ପଲସାଟେଟ୍ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଚାଇନା ଚିନ୍ତା। ଅର୍ଥାତ୍ ଚୀନକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଚିନ୍ତା ଦୂର ହୋଇନାହିଁ। ଯଦିଓ ଦୁଇ ଦେଶ ଭିତରେ ସାମରିକ ସ୍ତରରେ ଆଲୋଚନା ହେଇଛି ବା ଗୋଟିଏ ରାସ୍ତା ବାହାରିବା କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି, ଉଭୟ ଦେଶ ନିଜ ନିଜର ଯେଉଁ LAC ରହିଛି, ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ, ସେଠିକୁ ତାକୁ ବଜାୟ ରଖିବେ, ନିଜ ନିଜ ଜାଗାକୁ ଫେରିଯିବେ, ଦୁଇ ଦେଶର ସୈନ୍ୟମାନେ ଫେରିଯିବେ, ଏ ପ୍ରକାର ଗୋଟିଏ କଥା ସାମ୍ନାକୁ ଆସୁଛି। କିନ୍ତୁ ସେତେବେଳେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ୟାକୁ ନେଇକି ଅନେକ ଗୁଡ଼ିଏ ଚର୍ଚ୍ଚା ଯେ ପ୍ରକୃତରେ ସାମରିକ ସ୍ତରର ଆଲୋଚନା ଫଳପ୍ରଦ ହେବ କି ନାହିଁ, ଅନ୍ତର୍ଜାତୀୟ ସ୍ତର ବା ଅନ୍ତର୍ଜାତୀୟ ସମୁଦାୟକୁ କିଭଳି ଭାବରେ ଦେଖିବ, ରଷିଆର ସ୍ପେସିଫିକାଲି ରୋଲ୍ କ'ଣ ହେବାକୁ ଯାଉଛି ବା ଦୁଇ ଦେଶ ଭିତରେ ମିଡ଼ିଏଟ୍ କରିବାକୁ ଚାହିଁପାରେ କି ରଷିଆ, ଆମେରିକାର ମଧ୍ୟ ଆଭିମୁଖ୍ୟ ତାହା ମଧ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ଏସବୁକୁ ନେଇକି ଯଦି ବିଚାର କରାଯାଏ, ଏବେ ମଧ୍ୟ ଭାରତ ମୁଣ୍ଡରୁ ଚାଇନା ଚିନ୍ତା ହଟିନାହିଁ। ଏ ବାବଦରେ ଅଧିକ ଆଲୋଚନା କରିବା। Doctor Smriti Patnaik, senior research fellow, MPIDS ଆମ ସହିତ ରହିଛନ୍ତି। ମ୍ୟାଡ଼ାମ୍ ଡକ୍ଟର ପଟ୍ଟନାୟକ, ଗୋଟିଏ କଥା ସ୍ପଷ୍ଟ କରନ୍ତୁ ଯେ ଅନ୍ତତଃ ପକ୍ଷେ ଜଣେ ଡିଫେନ୍ସ ଏକ୍ସପର୍ଟ ହିସାବରେ ପ୍ରକୃତରେ ଯେଉଁ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହେଇଛି ଭାରତ ଏବଂ ଚାଇନା ଭିତରେ, ଯେଉଁ ଫେସ୍ଅପ୍ ହେଇଛନ୍ତି ସେମାନେ, ସାମରିକ ସ୍ତରର ଆଲୋଚନା ଚାଲିଛି ଏବଂ ଇଣ୍ଟରନ୍ୟାସନାଲ କମ୍ୟୁନିଟି ମଧ୍ୟ ଚାହିଁକି ବସିଛନ୍ତି ପ୍ରକୃତରେ ୟାର କିଛି ସଲ୍ୟୁସନ୍ ବାହାରୁଛି କି ନାହିଁ, ଏବଂ କେତେବେଳେ ଦୁଇ ଦେଶର ସୀମାରେ ମଧ୍ୟ କିଛି ଲଢ଼ୁଆ ଜେଟ୍ ବିମାନ ଉଡ଼ିବା କଥା ମଧ୍ୟ ଚର୍ଚ୍ଚା ବା ଆଲୋଚନାକୁ ଆହୁରି ଗରମ କରୁଛି ଯେ ପୁଣି ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହୋଇପାରେ କି। ତେଣୁ ବର୍ତ୍ତମାନର ଘଟଣାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ପ୍ରକୃତରେ ସାମରିକ ସ୍ତରରେ ଯେଉଁ ଆଲୋଚନାଟି ଦୁଇ ଦେଶ ଭିତରେ ହେଇଛି, ତାର ସଫଳତାକୁ ନେଇକି ଆପଣ ଆଶାବାଦୀ ରହିବେ ନା ପରବର୍ତ୍ତୀ ସମୟରେ ହୁଏତ ଆହୁରି ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିପାରେ?
ସାମରିକ ସ୍ତରରେ ଯୋଉ ଆଲୋଚନା ଚାଲିଛି ଗତକାଲି ଠାରୁ, ସେଇଟା ମଧ୍ୟରେ କିଛି ପ୍ରୋଗ୍ରେସ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ମାନେ ଏଇଟା ଜଣା ପଡୁନି ପ୍ରୋଗ୍ରେସ କଣ। ଇଣ୍ଡିଆର ପୋଜିସନ ଏଇ ଆଲୋଚନା ଭିତରେ ଏଇଟା ଅଛି କି ଷ୍ଟାଟସ୍ କୋ ଆଣ୍ଟି, ମାନେ ଯୋଉ ପୋଜିସନରେ ଇଣ୍ଡିଆ ଆଉ ଚାଇନା ଦୁଇ ଦେଶର ସୋଲଜର ଥିଲେ ଏପ୍ରିଲ ମାସରେ, ସେମାନେ ସେଇ ନିଜ ପୋଜିସନକୁ ସେମାନେ ଫେରିଯିବେ। ଯୋଉ ଏନକ୍ରୋଚମେଣ୍ଟ ଚାଇନା କରିଛି, ସେଇ ଏନକ୍ରୋଚମେଣ୍ଟ ସେମାନଙ୍କୁ ମାନେ ସେ ଏନକ୍ରୋଚମେଣ୍ଟରେ ଏନକ୍ରୋଚମେଣ୍ଟ କରିକି ଯୋଉ ଜାଗା ଦଖଲ କରିଛନ୍ତି, ସେଇ ଜାଗା ଦଖଲ କରି ସେମାନଙ୍କୁ ରହିବାକୁ ଦିଆଯିବନି। ଏଇଟା ଗୋଟେ ମାନେ ଇଣ୍ଡିଆର ପ୍ରଥମରୁ ଏଇ କଥାଟା କହିଛି। କିନ୍ତୁ ସାମରିକ ସ୍ତରରେ ଆମେ ବି ଦେଖିଲୁ 2000 ମାନେ ଜୁନ 6ରେ ଯୋଉ ଆଲୋଚନା ହେଇଥିଲା ଦି ଦେଶ ମଧ୍ୟରେ, ସେଇ ଆଲୋଚନା ଆମେ ଦେଖିଲୁ ଯେ ମାନେ ସେଟା ଫଳପ୍ରଦ ହେଲାନି, କାହିଁକି ନା ଚାଇନିଜ ସୋଲଜର ମାନେ ଯୋଉମାନେ ଥିଲେ ଆଗରୁ ବର୍ଡରରେ, ସେମାନେ ତ ୱିଡ୍ର କରିଯାଇଥିଲେ, କିନ୍ତୁ ଯୋଉମାନେ ତିବେତରେ ଏକ୍ସରସାଇଜ କରୁଥିଲେ ସେଇ ସୋଲଜର ମାନଙ୍କୁ ପୁଣି ମାନେ ଯୋଉ ଜାଗାରେ ଚାଇନିଜ ସୋଲଜର ମାନେ ପୁରୁଣା ସୋଲଜର ଥିଲେ, ସେଇ ଜାଗାରେ ଏଇ ନୂଆ ସୋଲଜର ମାନଙ୍କୁ ସିଫ୍ଟ କରାହେଇଥିଲା, ଯୋଉଟା ନେଇକି ସେଇ ମାନେ ଝଗଡାଟା ଆରମ୍ଭ ହେଲା। ସେକେଣ୍ଡ ଜିନିଷ ଏଇଟା ହଉଛି, ଆପଣ ଦେଖିଥିବେ ମାନେ କିଛି ଦିନ ହେଲା ଫରେନ୍ ସେକ୍ରେଟାରୀ ଲେବୁଲରେ, ଫରେନ୍ ମିନିଷ୍ଟର ଲେବୁଲରେ ବି କଥାବାର୍ତ୍ତା ଚାଲିଛି। ଆଜି ଯେମିତି RIC, ଯୋଉ ରଷିଆ, ଇଣ୍ଡିଆ, ଚାଇନା ଯୋଉ ଟ୍ରାଇଲେଟରାଲ ଗୋଟେ ଅଛି ତିନିଟା ଦେଶ ମଧ୍ୟରେ, ଫରେନ୍ ମିନିଷ୍ଟର ସ୍ତରରେ ଆଜି ବି କଥାବାର୍ତ୍ତା ହେଇଛି ତିନିଟା ଦେଶ ମଧ୍ୟରେ। କିନ୍ତୁ ଯଦି ବା ରଷିଆ କହିଛି ଯେ ସିଏ ମିଡିଏଟ କରିବ ନାହିଁ, ଆଉ ଦି ଦି ସେ କହିଛି ଯେ ଚାଇନା ଆଉ ଇଣ୍ଡିଆ ଦିଟା ଯାକ କଣ୍ଟ୍ରି ମ୍ୟାଚିଓର୍ଡ କଣ୍ଟ୍ରି, ଆଉ ସେମାନେ ସେମାନଙ୍କ ଭିତରେ କୋଉ ପ୍ରକାର ସମ୍ବନ୍ଧ ହବ ବା କି ଭାବରେ ସେମାନେ ଡିସଏନଗେଜମେଣ୍ଟ କରିବେ, ସେଇଟା ମାନେ ସେଇ ଦିଟା ଦେଶ ଡିସାଇଡ କରିବେ। କିନ୍ତୁ ଏଇଟା ମାନେ କଥା ହଉଛି ଯେ ଫୋରମ ଏଇଟା ଫାର୍ଷ୍ଟ ମିଟିଂ ହଉଛି, ମାନେ ଏଇ ଯୋଉ ଆପଣଙ୍କର ଯୋଉ ୱେବିନାର ମାନେ ଭିଡିଓ କନଫରେନ୍ସ ଦିଟା କଣ୍ଟ୍ରି ଭିତରେ ହେଇଛି। ତେଣୁ ଏଇଟା ଫାର୍ଷ୍ଟ ଟାଇମ ସେମାନେ ଫେସ୍ ଟୁ ଫେସ୍ ଆସିଛନ୍ତି, କିନ୍ତୁ ଆଗରୁ ବି ସେମାନେ କଥାବାର୍ତ୍ତା ହେଇଥିଲେ। ମେ ବି ରଷିଆର ଭଲ ସମ୍ପର୍କ ଚାଇନା ସହିତ ଅଛି, ରଷିଆର ଭଲ ସମ୍ପର୍କ ଇଣ୍ଡିଆ ସହିତ ଅଛି। ଇଣ୍ଡିଆକୁ ମାନେ ଡିଫେନ୍ସ ଯୋଉ ଇକ୍ୱିପମେଣ୍ଟ ଆମର ବେଶୀ ଭାଗେ ରଷିଆ ପାଖରୁ ଆସୁଥିଲା, ଯଦି ବା ଆମେ ଏବେ ଲେଟଲି ଡାଇଭର୍ସିଫାଇ କରିଛୁ, ମାନେ ୟୁଏସ୍ ରୁ ବି କିଣୁଛୁ, ଆମେରିକାରୁ ବି କିଣୁଛୁ, କିଛି ଫ୍ରାନ୍ସରୁ ଆସୁଛି, ମାନେ ରଷିଆକୁ ଛାଡିକି।
ଆମେରିକା।
ଯଦି ବା ରଷିଆ ବେଶୀ ଖୁସି ନୁହଁ, କାହିଁକି ନା ଟେକ୍ନୋଲୋଜିରେ ଯଦି ଯୋଉ ଟାଇପର ଆମର ଯୁଦ୍ଧ ଫ୍ୟୁଚରରେ ହବ, ସେଇଟା ମୁଣ୍ଡରେ ରଖିକି ଆପଣ ମାନେ ଯେତେବେଳେ ଆପଣ ମାନେ ଯୋଉ ଆର୍ମ ଫୋର୍ସର ଯେତେବେଳେ ୱେପନ ଘରିକା କିଣିବେ, ଆପଣ ଡେଫିନେଟଲି ମଡର୍ନ ୱେପନ କିଣିବେ, ମାନେ ମଡର୍ନ ୱାରଫେୟାରକୁ ମୁଣ୍ଡରେ ରଖିକି। ତେଣୁ ଏକ ହଉଛି ଇଣ୍ଡିଆ ଡାଇଭର୍ସିଫାଇ କରୁଛି, କିନ୍ତୁ at the same time India Russia relationship ବି ବହୁତ ଭଲ ଅଛି। ରଷିଆ ବି ତାର ଫରେନ୍ ପଲିସି ଡାଇଭର୍ସିଫାଇ କରୁଛି, ଏମିତି ମୁଁ କହିବିନି ଯେ ରଷିଆ ତାର ଫରେନ୍ ପଲିସି ଡାଇଭର୍ସିଫାଇ କରୁନି। ତାର ପାକିସ୍ତାନ ସହିତ ଯେବେ ଯୋଉଟା କେବେ ବି ସମ୍ପର୍କ ନଥିଲା, ସେଇଟା ବି ମାନେ ଏବେ ପାକିସ୍ତାନ ସହିତ ତାର କିଛି ସମ୍ପର୍କ ବି ରହିଛି। ଜଏଣ୍ଟ ଏକ୍ସରସାଇଜ ଗୋଟେ ହେଇଥିଲା 2 ବର୍ଷ ତଳେ। ଚାଇନା ସହିତ ତାର ଯେମିତି ଆଗରୁ ତିକ୍ତ ରିଲେସନସିପ ଥିଲା, ବଟ୍ ବର୍ତ୍ତମାନ ସେଇଟା ବି ଚେଞ୍ଜ ହେଇଯାଇଛି।
ତେଣୁ ରଷିଆ ଯେତେବେଳେ ଆପଣ ଦେଖୁଛନ୍ତି ଡିପ୍ଲୋମାଟିକ୍ ଲେବୁଲରେ ସେ ତାର ଫରେନ୍ ପଲିସିକୁ ପରିବର୍ତ୍ତନ କରିଛି। ଦୁଇଟି ଯାକ ପଡ଼ୋଶୀ ରାଷ୍ଟ୍ର ଭାରତର ଯେଉଁମାନେ ରହିଲେ, ପାକିସ୍ତାନ ସହିତ ଦେଖନ୍ତୁ ଆପଣ ମିଳିତ ସମରାଭ୍ୟାସ ବି ସେତେବେଳେ ଯୋଜନା ରଖିଥିଲା। ଏପଟେ ଚାଇନା ସହିତ ମଧ୍ୟ ରିଲେସନକୁ ଏମିତି ରଖିଛି ଯେ ଭାରତ ଏବଂ ଚାଇନା ଯେତେବେଳେ ଫେସ୍ ଅଫ୍ ହେଉଛନ୍ତି, ସେତେବେଳେ ରଷିଆ କୌଣସି ପ୍ରକାର କଡ଼ା ଟିପ୍ପଣୀ ମଧ୍ୟ ଦେଉନାହିଁ। ତେଣୁ ୟାକୁ ଦେଖିଲେ ଅନ୍ତର୍ଜାତୀୟ ସମୁଦାୟ ୟା ଉପରେ ନଜର ରଖିଛନ୍ତି ନା ନାହିଁ ଆପଣଙ୍କୁ ଲାଗୁଛି? ଏବଂ ଡିପ୍ଲୋମାଟିକାଲି ଯଦି ଆପଣ ଦେଖିବେ ଯେ ଅନ୍ୟ କଣ୍ଟ୍ରି ଗୁଡ଼ିକ, ବିଶେଷ କରିକି ରଷିଆ ଏବଂ ୟୁଏସ୍ଏ, ଯେଉଁ ଦୁଇ ଜଣ ସୁପର ପାୱାର ବୋଲି ବର୍ତ୍ତମାନ ବିବେଚିତ ହେଉଛନ୍ତି, ଅନ୍ତତଃ ପକ୍ଷେ ଏଇ ଦୁଇଟି ସୁପର ପାୱାର ଚାଇନା ଏବଂ ଇଣ୍ଡିଆର ଫେସ୍ ଅଫ୍ ଭିତରେ ପଶିବାକୁ ଚାହୁଁଛନ୍ତି ନା ନାହିଁ?
ଦେଖନ୍ତୁ, ମାନେ ଇଣ୍ଡିଆ ଆଉ ଚାଇନା ଦିଟା ଯାକ ବି ବହୁତ ଷ୍ଟ୍ରଙ୍ଗ କଣ୍ଟ୍ରି। ଆଉ ଦିଟା ଯାକ କଣ୍ଟ୍ରି ସେମାନେ ବି ଚାହାନ୍ତି ସେମାନେ ଗ୍ଲୋବାଲ ଲେବୁଲରେ କୌଣସି ମାନେ ଗୋଟେ ମେଜର ରୋଲ ପ୍ଲେ କରିବେ। ଯଦି ବା ମାନେ ଚାଇନା ଆମ ଠାରୁ ବହୁତ ଆଗରେ ଅଛି, ମାନେ it's dominant power in Asia, କିନ୍ତୁ ଦିଟା ଯାକ କଣ୍ଟ୍ରି ଯେତେବେଳେ growing country, rising power, aspiration ସେମାନଙ୍କର ଅଛି ଗ୍ଲୋବାଲ ରୋଲ ପ୍ଲେ କରିବା ପାଇଁ, ସେଇ ସବୁ ସିଚୁଏସନରେ ଏଇ କଣ୍ଟ୍ରି ମାନେ କେବେ ଆକ୍ସେପ୍ଟ କରିବେନି କୌଣସି ଥର୍ଡ ପାର୍ଟି ମିଡିଏସନ ବା କୌଣସି ଥର୍ଡ ପାର୍ଟି ଆସି ସେ ଦି ଜଣଙ୍କ ଭିତରେ ଯୋଉ ତିକ୍ତତା ଅଛି, ସେଇ ତିକ୍ତତାକୁ ସେମାନେ ରିମୁଭ କରନ୍ତୁ ବା କୌଣସି ୱେରେ ସେମାନେ ଇଣ୍ଟରଭିନ୍ କରନ୍ତୁ। ତେଣୁ ଏଠୁ ମୁଁ ଇଣ୍ଟରଭେନସନ କହିବିନି, ମୁଁ ଏଠି ମିଡିଏସନ କହିବିନି, ସମୱାଟ ଫ୍ୟାସିଲିଟେସନ ପ୍ରୋବାବଲି। ମାନେ ଯେମିତି ଫୋରମରେ ଗୋଟେ ଆପଣଙ୍କର ମାନେ ଗୋଟେ ମିଟିଂ ହଉଛି, ତିନିଟା କଣ୍ଟ୍ରି ଅଛନ୍ତି, କିନ୍ତୁ ତା ସାଇଡ ଲାଇନରେ ବି କଥାବାର୍ତ୍ତା ଅଛି। ଆପଣ ଖାଲି ମାନେ ଟ୍ରାଇଲେଟରାଲ ତ କରୁନାହାନ୍ତି, ସାଇଡ ଲାଇନରେ ବି କଥା ହଉଛନ୍ତି। କିନ୍ତୁ ଏଇଟା ଯଦି ଯେହେତୁ ଗୋଟେ ଭିଡିଓ କନଫରେନ୍ସ, ସେଥିପାଇଁ ସେଇ ଟାଇପର ଯୋଉ ସୁଯୋଗଟା ଥାଏ, ଯୋଉଠିକି ଫ୍ରଣ୍ଟ ଟୁ ଫ୍ରଣ୍ଟ କଥାବାର୍ତ୍ତା ବେଳେ ସାଇଡ ଲାଇନରେ ବି କଥାବାର୍ତ୍ତା ହେଲେ, ସେଇ ଟାଇପର କଥାବାର୍ତ୍ତା କିଛି ନାହିଁ। କିନ୍ତୁ ଡେଫିନେଟଲି ମତେ ଯାହା ଲାଗୁଛି, ରଷିଆ ଆଉ ଆମେରିକା ମାନେ ଦିଟା ଯାକ କଣ୍ଟ୍ରି, ଆପଣ ଏଇଟା ବି ପଢିଥିବେ, କିଛି ଦିନ ଆଗରୁ ମାଇକ୍ ପମ୍ପିଓ ବି କହିଥିଲେ ସେ ଚାଇନା ସହିତ ଇଣ୍ଡିଆ ଏଇ ଯୋଉ ବର୍ଡର ଷ୍ଟାଣ୍ଡ ଅଫ୍ ବିଷୟରେ କଥାବାର୍ତ୍ତା ହେଇଥିଲେ। ତେଣୁ ଦିଟା ଯାକ ଦେଶ, ବୋଥ ଇଣ୍ଡିଆ ଆଉ ଚାଇନା ସହିତ ସେମାନେ କଥାବାର୍ତ୍ତା କରୁଛନ୍ତି। ଡେଫିନେଟଲି ବର୍ଡର ଇସ୍ୟୁ କଥାବାର୍ତ୍ତା ହଉଥିଲେ, କାହିଁକିନା ଯଦି ଦିଟା କଣ୍ଟ୍ରି ଭିତରେ ୱାର ହୁଏ, ତାହେଲେ ଡେଫିନେଟଲି ଆର ଗୋଟେ ଗ୍ଲୋବାଲ ଇମ୍ପ୍ଲିକେସନ୍ସ ରହିବ। ତେଣୁ ସେଥିପାଇଁ କି ସେମାନେ କଥାବାର୍ତ୍ତା ହଉଛନ୍ତି, ବଟ୍ ଡାଇରେକ୍ଟଲି ଏମିତି ଗୋଟେ ମାନେ ମିଡିଏଟ୍ କରିବା ବା ସେଇ ଟାଇପର ଜିନିଷ ନା ଇଣ୍ଡିଆ ଆକ୍ସେପ୍ଟ କରିବ ନା ଚାଇନା ଆକ୍ସେପ୍ଟ କରିବ।
ଚାଇନା ଡକ୍ଟର ପଟ୍ଟନାୟକ, ଯଦି ମୁଁ ଆପଣଙ୍କୁ ପଚାରେ ଯେ ଯେଉଁ ଡାଇଲଗ୍ସ ବର୍ତ୍ତମାନ ଆରମ୍ଭ ହୋଇଛି ସାମରିକ ସ୍ତରରେ, ଆପଣ ଦେଖିବେ ଦୁଇଟି ଦେଶ ଭିତରେ ହେଇଛି ଏବଂ ଆମେ ମାନେ ବହୁତ ଏକ୍ଜାମ୍ପଲ୍ ବି ଅଛି ପୂର୍ବରୁ, ବହୁତ ମାନେ ଏକାଧିକବାର ଡାଇଲଗ୍ସ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଚୀନ ସେନା ପୁଣି ତାକୁ ଭାଓଲେଟ୍ କରିଛନ୍ତି ବା ପୁଣି ସେମାନେ ସୀମା ଭିତରକୁ ପଶି ଆସିଛନ୍ତି। ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି ଯେ ଏଇଟା ଗୋଟେ ସକ୍ସେସ୍ ହେବ ବୋଲି ନା ମାନେ ଆପଣ ଭାବୁଛନ୍ତି ଯେଉଁ ପର୍ଯ୍ୟନ୍ତ ଗୋଟେ ନେଗୋସିଏସନ୍ ଟେବୁଲକୁ ଦୁଇଟି ଯାକ ଦେଶର ପ୍ରମୁଖ ଶାସନ ମୁଖ୍ୟ ଯାଇନାହାନ୍ତି ବା ହଟଲାଇନରେ ଆଲୋଚନା ହେଇନି ଏଠି ମୋଦି ଏବଂ ଜିନପିଙ୍ଗଙ୍କ ଭିତରେ, ତେଣୁ ଗୋଟେ ସିଚୁଏସନ୍ ଏମର୍ଜ କରୁଛି, war like situation in the border?
ମୁଁ କହିବି, ଦେଖନ୍ତୁ, ଆପଣ ଯେତେବେଳେ ସାମରିକ ସ୍ତରରେ କଥାବାର୍ତ୍ତା ହଉଛନ୍ତି, ସେତେବେଳେ ଆପଣ ମାନେ ବି ପ୍ରିପେୟାର୍ଡ ରହିଥିବେ। ଧର କଥାବାର୍ତ୍ତା ସକ୍ସେସଫୁଲ ନହେଲା, ତାହେଲେ ଅପସନ କଣ? ଆପଣ ଆପଣଙ୍କ ସବୁ ଗୁଡା ଅପସନ ଆପଣ ଓପେନ ରଖିଥିବେ। ମାନେ ନେସେସରଲି ନୁହଁ ଯେ ଆପଣ ମିଲିଟାରିଲି ପ୍ରିପେୟାର୍ଡ ଅଛନ୍ତି ବା ଆପଣଙ୍କର ମାନେ air force chief forward area ମାନେ ଭିଜିଟ କରିକି ଆସିଲା, ବର୍ତ୍ତମାନ ଆର୍ମି ଚିଫ ବି ଲେରେ ଅଛନ୍ତି, ମାନେ ତାର ଅର୍ଥ ନୁହଁ ଯେ ମାନେ କୌଣସି ଗୋଟେ ୱାର ହଉଛି। ତାର ଅର୍ଥ ଯେ ମାନେ ଦେଖନ୍ତୁ, ଏଇଟା ଗୋଟେ ମାଉଣ୍ଟେନିୟସ ରିଜନ। ମାଉଣ୍ଟେନିୟସ ରିଜନରେ ଆମ ପଟରୁ ଟ୍ରୁପ ମୁଭମେଣ୍ଟ କରିବା ପାଇଁ ବି ଟାଇମ ଲାଗିବ। ଚାଇନାରେ ଯେମିତି ତିବେତରେ ସେମାନଙ୍କର ଚାଲିଥିଲା ଗୋଟେ ଏକ୍ସରସାଇଜ, ସେଇ ଏକ୍ସରସାଇଜରୁ ସେମାନେ ଟ୍ରୁପ ଆଉ ଟ୍ୟାଙ୍କ ମୁଭ୍ କରିଦେଲେ, କାରଣ ତାଙ୍କ ପଟେ ଟିକେ ବେଶୀ ପ୍ଲାଟୁ, ଆମ କମ୍ପାରିଜନରେ ଆମର ବେଶୀ ମାଉଣ୍ଟେନିୟସ। ତେଣୁ ପ୍ରିପାରେସନ, ୱାର ପ୍ରିପାରେସନ ସବୁବେଳେ ରହିବା ଦରକାର, ସବୁବେଳେ ଏଠି ସଜାଗ ରହିବା ଦରକାର। କୌଣସି ଅନଟୁୱାର୍ଡ ଇଭେଣ୍ଟ ଯଦି হয়, ତାହେଲେ ସେଇଟା ଆମେ କେମିତି କରିବା? କାରଣ ପ୍ରତିଟା ଡିପ୍ଲୋମାସି ବା ସାମରିକ ସ୍ତରରେ ଯେତେବେଳେ କଥାବାର୍ତ୍ତା ଚାଲିଥାଏ, ଆପଣ ସବୁ ଗୁଡା ଅପସନ ଖୋଲା ରଖିଥାନ୍ତି। ଆପଣ କୁହନ୍ତିନି ଯେ ଏଇଟା ଆଇଦର ଏଇଟା କରିବୁ ନହେଲେ ଏଇଟା କରିବୁ ନାହିଁ। ସବୁ ଗୁଡା ଅପସନ ଖୋଲା ଥାଏ। ସାମରିକ ସ୍ତରରେ କଥା ଚାଲିଛି, ଦିଟା ଦେଶ ଚାହୁଁଛନ୍ତି ଲୋକାଲ ଲେବୁଲରେ ଏଇ ଜିନିଷଟାକୁ ସେମାନେ ସମାଧାନ କରିବା ପାଇଁ। ତେଣୁ ସେଥିପାଇଁ କି ମୁଁ ଭାବୁଛି ଯେ ମାନେ ଡେଫିନେଟଲି ମୁଁ ଆଶାବାଦୀ ଅଛି ବୋଲି ମୁଁ କହିବି, କାରଣ ଦିଟା ଯାକ କଣ୍ଟ୍ରି ପ୍ରିପେୟାର୍ଡ ନୁହଁ ୱାର ପାଇଁ। କିନ୍ତୁ ତାର ଅର୍ଥ ନୁହଁ ଯେ କାଲି ଗୋଟେ ଯଦି ଅକେଜନ ସେଇ ହିସାବରେ ଆସେ, ମାନେ ଯୋଉଠିକି ୱାର ପସିବଲ ଅଛି, ଦିଟା ଯାକ ଦେଶ କୌଣସି ପଛକୁ ଘୁଞ୍ଚିଯିବେ।
ଡକ୍ଟର ପଟ୍ଟନାୟକ, ଶେଷରେ ପଚାରିବି, ଅନେକ ଅନେକ ଯୁଦ୍ଧ ବିଶାରଦ ମତ ଦେଉଛନ୍ତି ଯେ ଯଦି ସେ ପ୍ରକାର ଗୋଟେ ସିଚୁଏସନ୍ ଏମର୍ଜ କରେ, କାରଣ ଦୁଇଟି ଦେଶ ଚାହୁଁନାହାନ୍ତି ଏବଂ ଦେଶର ଅର୍ଥନୀତି ରାଜନୀତିକୁ ବିପର୍ଯ୍ୟସ୍ତ କରିବା ପାଇଁ ପରସ୍ପର ବିରୋଧରେ ଲଢ଼ିକି, କାରଣ ଦୁଇ ଜଣ ଯାକ ଏସିଆର ପାୱାର ହାଉସ୍ ହିସାବରେ ମାନେ ପ୍ରତିଷ୍ଠିତ ହେବାକୁ ଯେତେବେଳେ ଲକ୍ଷ୍ୟରେ ରହିଛନ୍ତି। କିନ୍ତୁ ବଡ଼ କଥାଟି ହେଉଛି କୂଟନୈତିକ ସ୍ତରରେ ଯଦି।
ଫେଲ୍ ମାରିଲା କଥାବାର୍ତ୍ତା, ସାମରିକ ସ୍ତରରେ ମଧ୍ୟ ଆଲୋଚନା ସେତେ ଫଳପ୍ରଦ ହେଲା ନାହିଁ। ପରବର୍ତ୍ତୀ ସମୟରେ ଯଦି ଏମିତି ଗୋଟେ ସିଚୁଏସନ୍, ଏଇଥିପାଇଁ ମୁଁ ଲଗାଉଛି, ଯଦି ଗୋଟେ ସିଚୁଏସନ୍ ଏମର୍ଜ କରେ, ତାହେଲେ 62 ଭଳି ସିଚୁଏସନ୍ ହେବ ନା ଇଣ୍ଡିଆର କିଛି ଡିଫେନ୍ସ ଏକ୍ସପର୍ଟ ଯେଉଁମାନେ କହୁଛନ୍ତି ବା ପୂର୍ବତନ ସେନା ମୁଖ୍ୟ କହୁଛନ୍ତି, ନାଇଁ, 62 ଭଳି ସ୍ଥିତି ହେବ ନାହିଁ, ଭାରତ ପାଖରେ ଯଥେଷ୍ଟ ସାମର୍ଥ୍ୟ ରହିଛି ଅନ୍ତତଃ ପକ୍ଷେ ଏଇ ଯେଉଁ ମାଉଣ୍ଟେନ୍ ଏରିଆରେ ଅନ୍ତତଃ ପକ୍ଷେ ଚାଇନାକୁ ଚେକ୍ କରିବା ପାଇଁ?
ମୁଁ ସେଇ ମାନେ କହିବି ଯେ 62 ୱାର ପରିକା ତ ଡେଫିନେଟଲି ୱାର ହବନି। ଇଣ୍ଡିଆର ଡେଫିନେଟଲି ବର୍ଡର ରୋଡର ଯୋଉ ଡେଭଲପମେଣ୍ଟ ହେଇଛି ବା ବର୍ଡର ଇନଫ୍ରାଷ୍ଟ୍ରକ୍ଚର, ଯୋଉଟା କି ସେମାନେ କହୁଛନ୍ତି ଷ୍ଟ୍ରାଟେଜିକ ଇନଫ୍ରାଷ୍ଟ୍ରକ୍ଚର ବର୍ଡରରେ, ସେଗୁଡା ବର୍ତ୍ତମାନ ମାନେ ତିଆରି ହେଇଯାଇଛି, ମାନେ ଅଧିକାଂଶ ତିଆରି ହେଇଯାଇଛି। ମୁଁ କହିବିନି ଯେ ସବୁ ଯାକ ତିଆରି ହେଇଯାଇଛି, ଅଧିକାଂଶ ତିଆରି ହେଇଯାଇଛି। ତେଣୁ ସେଥିପାଇଁ ମୁଁ କହିବି ଯେ ପ୍ରିପେୟାର୍ଡନେସ୍ ତ ଅଛି, ଯଦି ଦରକାର ପଡେ ଡେଫିନେଟଲି ଦିଟା କଣ୍ଟ୍ରି ସେମାନେ ମୁଭ୍ କରିବେ। କିନ୍ତୁ ଏଇ ଯୋଉ ମୁଭ୍ କରିବେ, ଯଦି କୌଣସି ପ୍ରକାର ଦି ଜଣଙ୍କ ଭିତରେ ସଂଘର୍ଷ ହୁଏ, ଦିଟା କଣ୍ଟ୍ରି ଚାହିଁବେ ସେ ଲୋକାଲାଇଜ କରି ସେଇ ଏରିଆକୁ ରଖିବାକୁ, ଏକ୍ସପାଣ୍ଡ ନ କରିବା ପାଇଁ, ମାନେ ସେଇ ଏରିଆ ଛଡା। କିନ୍ତୁ ମୁଁ ତଥାପି ବି କହିବି ଯେ ଏଇ ଯୋଉ ୱାର ଅପସନ ଟା ମତେ ଅଳ୍ପ ମାତ୍ରା ସେ ସବୁ ଗୁଡାକ ମାନେ ସ୍ନୋଫଲ ହୁଏ ସେଠି, ହେଭି ସ୍ନୋଫଲ ହୁଏ, ଯାହାଦ୍ୱାରା କି ଇଣ୍ଡିଆନ ଯୋଉ ପୋଷ୍ଟ ଗୁଡା ଥିଲା, ବହୁତ ଜଣ ସେମାନେ ଆବାଣ୍ଡନ କରିକି ଆସିଥିଲେ, ଯୋଉଟା କି ଚାଇନା ଅକୁପାଇ କରିଛି ବର୍ତ୍ତମାନ। ତେଣୁ ଆପଣଙ୍କର ଏଇ ଯୋଉ ୱିଣ୍ଡୋ ଅପରଚୁନିଟି ବା ୱିଣ୍ଡୋ ଯୋଉଟାରେ ଆପଣ ଯୁଦ୍ଧ କରିପାରିବାର ସମ୍ଭାବନା ଅଛି, ସେଇଟା ଆପଣ ବର୍ତ୍ତମାନ ତ ଜୁନ ସରିଲା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଆଡକୁ ବରଫ ହେଇଯାଇଥିବ, ସେଠି ଯୁଦ୍ଧ କରିହେବନି। ତେଣୁ 3 ମାସ ଅଛି ଆପଣଙ୍କର ଓପେନ, ଯାହାଦ୍ୱାରା କରି କୌଣସି ଗୋଟେ ଡିସାଇସିଭ ୱାର କରିପାରିବେ। କିନ୍ତୁ ୱାର ଆଜିକାଲି ମାନେ ଏମିତି ନୁହଁ ଯେ ଖାଲି ସାମରିକ ସ୍ତରରେ ଗୋଟେ ୱାର ହଉଛି, ଇକୋନୋମିକ ଅଛି, ଡିପ୍ଲୋମାସି ଅଛି, ମାନେ ମେନି ଫ୍ୟାକ୍ଟର।
ତେଣୁ ବିଭିନ୍ନ ଅପସନ ବର୍ତ୍ତମାନ ଓପନ ଅଛି ଦୁଇ ଦେଶ ଭିତରେ।
ଆଜ୍ଞା।
ଓକେ, ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଚାଇନାର ଚିନ୍ତା ବର୍ତ୍ତମାନ ଭାରତକୁ ଘାରିଛି ଏବଂ ଦୁଇ ରାଷ୍ଟ୍ର ଭିତରେ ଯେଉଁ ପ୍ରକାର ଭାବରେ ମୁହାଁମୁହିଁ ହେଇଛନ୍ତି ସୀମାନ୍ତରେ, ତେଣୁ ଏ ପ୍ରକାର ଗୋଟେ ବିରୋଧାଭାସ ଯେତେବେଳେ ତିଆରି ହେଇଛି, ଏତେ ଶୀଘ୍ର ପ୍ରଶମିତ ହେବ ଏ ଆଶା ମଧ୍ୟ ପୋଷଣ କରାଯାଇ ନପାରେ। କାରଣ ବିଗତ ଦିନମାନଙ୍କରେ ଚାଇନା ଏକାଧିକବାର ଧୋକା ଦେଇଛି ଭାରତକୁ ଏବଂ ଯେତେବେଳେ କିଛି ନିଷ୍ପତ୍ତି ନିଆଯାଇଛି, ପରବର୍ତ୍ତୀ ସମୟରେ ନିଜ ଆଡ଼ୁ ଭାଓଲେଟ୍ କରିଛି ଚାଇନା ବା ଚାଇନା ସେନା। ତେଣୁ ଆଜି ଦିନରେ କୁହାଯାଇପାରିବ ନାହିଁ ଯେ ଚାଇନା ଏଇ କଥାରେ ରାଜି ହେଇଯିବ ଭାରତ କଥାରେ ଏବଂ ପୁରୁଣା ସ୍ଥାନକୁ ସେ ଫେରିଯିବ। କିନ୍ତୁ ସବୁ ଅପସନ୍ ଗୁଡ଼ିକ ଓପନ୍ ରହିଛି। ହୁଏତ ଏ ୱାର୍ ସେ ପ୍ରକାର ଭାବରେ କନଭେନସନାଲ ୱାର୍ ନ ହେଇପାରେ, ଏ ୱାର୍ ସେପରି ଭାବରେ ଦୁଇଟି ଦେଶ ଜୋରଦାର ଲଢ଼େଇ ନ କରିପାରନ୍ତି, କୌଣସି ଗୋଟେ ଲୋକାଲାଇଜ୍ଡ ଏରିଆ ଭିତରେ ହୁଏତ ଏ ସୀମିତ ରହିପାରେ କିମ୍ବା ଅର୍ଥନୈତିକ ସ୍ତରରେ ଯୁଦ୍ଧ ଅଧିକ ଘନେଇପାରେ, ଯେମିତି ଚାଇନା ପ୍ରଡକ୍ଟକୁ ନେଇକି, ଚାଇନା କମ୍ପାନୀକୁ ନେଇକି, କର୍ପୋରେଟ୍ ହାଉସ୍କୁ ନେଇକି ଯେଉଁ ପ୍ରକାର ଭାବରେ ଆଲୋଚନା ଏବଂ ପ୍ରତି ଆଲୋଚନା ବା ସମାଲୋଚନା ମଧ୍ୟ ଚାଲିଛି। ତେଣୁ କୌଣସି ବି ଫର୍ମରେ ଗୋଟେ ୱାର୍ ହେଇପାରେ, but not exactly the conventional war। କାରଣ ଦୁଇଟି ଯାକ ରାଷ୍ଟ୍ର ଏସିଆର ପାୱାର ହାଉସ୍ ହିସାବରେ ବିବେଚିତ ହେଉଛନ୍ତି ଏବଂ କିଏ ଏସିଆର ପାୱାର ହାଉସ୍ ହେବ ତାକୁ ନେଇକି ଯେଉଁ ଅର୍ଥନୈତିକ ରାଜନୈତିକ ଲଢ଼େଇଟି ଚାଲିଛି, ଅନ୍ତତଃ ପକ୍ଷେ ଏ ଲଢ଼େଇର ପୂର୍ଣ୍ଣଚ୍ଛେଦ ବର୍ତ୍ତମାନ ପଡ଼ିବାର ନାହିଁ।